ନମସ୍କାର। ଏଇ କେଇ ଦିନ ତଳେ ଭୁବନେଶ୍ୱରରୁ ଜଣେ ମା ମୋତେ ଫୋନ୍ କଲେ। କହିଲେ, ମୋର ଗୋଟେ ଆପଣଙ୍କ ପାଖରୁ ଗୋଟେ ବୁଝିବାର ଅଛି। ମୁଁ କହିଲି, ମା, କ'ଣ କୁହନ୍ତୁ। ନା, ମୋର ସ୍ୱାମୀ ଏବଂ ପୁଅ, ଗୋଟିଏ ପୁଅ, ସେମାନେ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ଦୀକ୍ଷା ନେଇଯାଇଛନ୍ତି। ସେମିତି ତାଙ୍କର କିଛି ନେବାର ଉଦ୍ଦେଶ୍ୟ ନଥିଲା କି ସେମାନେ ଦୀକ୍ଷା ନେବାକୁ ଚାହିଁଥିଲେ ତା ନୁହଁ, କିନ୍ତୁ ଅନୁକୂଳ ଚନ୍ଦ୍ରଙ୍କର ଜଣେ ଶିଷ୍ୟ, ଦୀକ୍ଷିତ ଭକ୍ତ, ସେମାନେ ସେ ବାରମ୍ବାର ଆଙ୍କୁ କହିଲେ ଏବଂ ଏ ଦୁଇ ଜଣ ଯାକ ମଧ୍ୟ ଯାଇକି ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଯାଇଛନ୍ତି। ବର୍ତ୍ତମାନ ଯେଉଁ ଭଦ୍ର ବ୍ୟକ୍ତି ଅନୁକୂଳ ଚନ୍ଦ୍ରଙ୍କର ପୂର୍ବରୁ ଦୀକ୍ଷିତ ଶିଷ୍ୟଟି ଏଇ ମାଆଙ୍କର ସ୍ୱାମୀ ଆଉ ପୁତ୍ରକୁ ନେଇ ଦୀକ୍ଷିତ କରିଦେଇଛନ୍ତି, ତାଙ୍କର କହିବା କଥା ଯେ ଦୀକ୍ଷା ସ୍ୱାମୀ ସ୍ତ୍ରୀ ଉଭୟ ନେବା କଥା, ଏକା ସ୍ୱାମୀ ନେଲେ ହେବନି, ତେଣୁ ଆପଣ ମଧ୍ୟ ନିଅନ୍ତୁ। ଏ ମାଆଙ୍କର ଦ୍ୱନ୍ଦ୍ୱ କ'ଣ? ସିଏ କହୁଛନ୍ତି, ମୋର ଦୀକ୍ଷା ନେବାକୁ ସାମାନ୍ୟତମ ଆଗ୍ରହ ନାହିଁ, ମୋ ପାଇଁ ମୋ ଜଗନ୍ନାଥ ସବୁକିଛି, ମୁଁ କ'ଣ କରିବି? ଏଇଟା ଥିଲା ମାଆଙ୍କର ପ୍ରଶ୍ନ। ଏବଂ ଅନ୍ୟ ଜଣେ ଯୁବକ ମଧ୍ୟ ମୋତେ ଫୋନରେ ପଚାରିଥିଲେ, କମେଣ୍ଟ ବି ଦେଇଛନ୍ତି, ଆପଣ ଯଦି କେହି ପଢ଼ିଥିବେ ଦେଖିବେ, ଜୀବନରେ ଗୋଟେ ଗୁରୁ କରି ଦୀକ୍ଷା ନେବା କ'ଣ ନିହାତି ଜରୁରୀ? ଆଜି ତାରି ଉପରେ ସିଧାସଳଖ ମୁଁ କହିଦେଉଛି, ଆମର ଏଇ ଯେଉଁ ଜୀବନ, ଏଇ ଯେଉଁ ସମୟରେ ଆମେ ସମାଜରେ ବଞ୍ଚିଛେ, ଯେଉଁ ସମାଜରେ ଆମେ ଚଳପ୍ରଚଳ ହେଉଛେ, ସେଥିରେ ଦୀକ୍ଷା ନେବାର ଆଦୌ ଆବଶ୍ୟକତା ନାହିଁ। ଦୀକ୍ଷା ନେବାଟା ଖରାପ ତା ମୁଁ କହୁନି। ଦୀକ୍ଷା ଯେଉଁ ସମୟରେ ଦିଆଯାଉଥିଲା ତାର ଗୁରୁତ୍ୱ ମହତ୍ଵ ଆଉ ଆଦୌ ନାହିଁ। କେଉଁ ସମୟରେ? ପୂର୍ବ କାଳରେ ଗୁରୁକୁଳ ଆଶ୍ରମରେ ଯେଉଁ ଗୁରୁମାନେ ଥିଲେ, ସେମାନେ ତାଙ୍କ ଗୁରୁକୁଳ ଆଶ୍ରମରେ ସେ ରାଜାର ପୁଅ ହଉ, ଯେତେ ବଡ଼ଲୋକ ସାଧବ ଘରର ସାଧବର ପୁଅ ହଉ, ସହରର ଯେତେ ପ୍ରଭାବଶାଳୀ ପ୍ରତିପତ୍ତି ଘରରୁ ଯେଉଁ ପିଲାମାନେ ଯାଉଥିଲେ, ସେମାନେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ଏବଂ ଗୁରୁ ଯେତେବେଳେ ଦେଖୁଥିଲେ ଦୀକ୍ଷା ନେବା ପାଇଁ ଏମାନଙ୍କର ଯୋଗ୍ୟତା ଆସିଗଲାଣି, ସେତେବେଳେ ସିଏ ତାଙ୍କୁ ଦୀକ୍ଷା ଦେଉଥିଲେ। ଯେଉଁ ଦୀକ୍ଷା ବା ଯେଉଁ ମନ୍ତ୍ର ଦେଉଥିଲେ, ସେ ଜାଣୁଥିଲେ ଏମାନେ ଏଇ ମନ୍ତ୍ରର ସାଧନା କରିବା ଏବଂ ଏମାନଙ୍କୁ ଜୀବନ ଜୀଇଁବାର ଯେଉଁ ଜୀବନର କଳା କୌଶଳ, ଜୀବନଚର୍ଯ୍ୟା ମୁଁ ଯାହା ଶିଖେଇଛି, ତାହା ଏମାନେ ଅକ୍ଷରେ ଅକ୍ଷରେ ପାଳନ ମଧ୍ୟ କରିବେ। ତେଣୁ ସେ ତାଙ୍କୁ ଦୀକ୍ଷା ଦେଉଥିଲେ। ଆଜିକାଲ ସମୟରେ ସେ ଗୁରୁ ନାହାନ୍ତି କି ସେ ଗୁରୁକୁଳ ନାହାନ୍ତି। ଏନେ ଗୁରୁମାନଙ୍କ ଜାଗାରେ ଗୁଡ଼ାଏ ଗୋରୁ, ଗୋରୁ, ଗୋରୁ ମାନେ ଗାଈ। ଏବେ ଗୁରୁମାନଙ୍କ ଜାଗାରେ ଗୁଡ଼ାଏ ଗୋରୁ ଚଳପ୍ରଚଳ ଏ ସଂସାରରେ ହେଉଛନ୍ତି। ଏଇ ଯେଉଁ ତଥାକଥିତ ଗୋରୁ ବା ଆପଣମାନଙ୍କ ଭାଷାରେ ଗୁରୁ, ଏମାନେ ଅଧିକାଂଶ ହେଲେ ଧର୍ମର ବେପାରୀ। ଧର୍ମକୁ ନେଇ ଏମାନେ ବେପାର ଆରମ୍ଭ କରିଦେଇଛନ୍ତି। ସେଣିକି ଭାରତବର୍ଷର ଯେତେ ବଡ଼ ବଡ଼ ଗୁରୁଙ୍କ ନାଁ କୁହାଯିବ ବି ଚଳିବ, ମୁଁ କାହାରି ନାଁ ନେଉନାହିଁ। 99.99 ଗୁରୁ ଯେଉଁମାନେ ବର୍ତ୍ତମାନ ଆପଣ ଯେଉଁମାନେ ଭାବୁଛନ୍ତି ଏମାନେ ଭାରି ବିରାଟ ସାଧକ, ବିରାଟ ଗୁରୁ, ଏମାନେ ସମସ୍ତେ ହେଉଛନ୍ତି ଧର୍ମର ବେପାରୀ। ଏମାନଙ୍କର ଏଜେଣ୍ଟ ଅଛନ୍ତି, ପ୍ରତି ଆଶ୍ରମରେ ଏଜେଣ୍ଟ ଅଛନ୍ତି, ଯେଉଁମାନେ ଗୁରୁଙ୍କ ପାଇଁ ଶିଷ୍ୟ ଶିଷ୍ୟା ଯୋଗାଡ଼ କରିବେ। ଯଦି ତାଙ୍କ ପାଲରେ ତୁମେ ପଡ଼ିଗଲ, ସେ ସାଙ୍ଗେ ସାଙ୍ଗେ ଦୀକ୍ଷା ଦେଇଦେଲେ। ଦୀକ୍ଷା ଦେଇଦେଲେ ମାନେ ତୁମେ ସବୁଦିନ ପାଇଁ ତାଙ୍କ ଆଶ୍ରମଟାକୁ ଯଦି ମୁଁ ଗୋଟେ ଗୁହାଳ କୁହେ, ସେ ଗୁହାଳରେ ତୁମେ ସବୁଦିନ ପରମାନେଣ୍ଟ ସାରା ଜୀବନ ପାଇଁ ଗାଈ ହେଇ ବନ୍ଧା ହେଇଗଲ। ବର୍ତ୍ତମାନର ସମସ୍ତ ଗୁରୁଙ୍କର ଇଚ୍ଛା ହେଲା ତାଙ୍କ ଗୁହାଳରେ କେତେ ଅଧିକ ଗାଈ ବନ୍ଧା ହେବେ, ଯେତେ ଗାଈ ବନ୍ଧା ହେବେ ସେତିକି କ୍ଷୀର ଦୁହିଁ ପାରିବେ ସେମାନେ। କୋଉ ଗୁରୁ ଆଶ୍ରମରେ କହିଲାଣି ତେମେ ପ୍ରତିଦିନ ମୁଠେ ମୁଠେ ଚାଉଳ ଥୁଅ। ଯଦି ଲକ୍ଷେ ଶିଷ୍ୟ ଅଛନ୍ତି, ଲକ୍ଷେ ଚାଉଳ ଥୁଆଲା ମାନେ ସେ ଗୋଟେ ଦିନରେ କେତେ କୁଇଣ୍ଟାଲ ହେଇଯିବ। ପ୍ରତିଦିନ ଟଙ୍କାଟେ ଟଙ୍କାଟେ ତମେ ଗୁରୁଙ୍କ ପାଇଁ ରଖ। ଯଦି ଲକ୍ଷେ ଶିଷ୍ୟ ଥିବେ, ଦିନକୁ ଗୋଟେ ଗୋଟେ ଟଙ୍କା ଯଦି ଗୋଟେ ଲୋକ ରଖିଲା, ମାସକୁ 30 ଟଙ୍କା ରଖିଲା, ଲକ୍ଷେ ଥିଲେ ସେ ମାସକରେ ହୁଏତ ତାର 30 ଲକ୍ଷ କି କେତେ ହେଇଥିବ, ତାକୁ ଗୁଣିକି ଆପଣମାନେ ବାହାର କରନ୍ତୁ। ଏ ଦୀକ୍ଷାର ଅର୍ଥ କ'ଣ? ସେତେବେଳେ ଗୁରୁ ଗୁରୁକୁଳ ଆଶ୍ରମରେ ଦୀକ୍ଷା ଦେଉଥିଲା, ଶିଷ୍ୟକୁ ରାସ୍ତା ଦେଖାଉଥିଲା କେମିତି ଈଶ୍ୱର ଉପଲବ୍ଧ ମଣିଷଟି ସିଏ ହେବ। ବର୍ତ୍ତମାନ ଗୁରୁମାନେ ଶିଷ୍ୟମାନଙ୍କୁ ଗୋଟେ ଖାଲି ଭଣ୍ଡେଇକି ଗୋଟେ ଉତ୍ସବ କରି ଏକା ଏକା ଫେର ଦୀକ୍ଷା କେମିତି ଦିଆଯାଉଛି? ମୁଁ ଯେତିକି ଜାଣିଛି, ଶୁଣିଛି, ଆଗରେ 1000 ଲୋକ ବସିଲେ, ଆଜି ଦୀକ୍ଷା ନେବେ। ଗୁରୁ ସେଇ ଷ୍ଟେଜ ଉପରୁ ପାଣି ଟିକେ ଛିଞ୍ଚି ଦେଲା, ଦୀକ୍ଷା ହେଇଗଲା। ସିଏ ନିଜେ ମନ୍ତ୍ରଟା ପଢ଼ି କ'ଣ ଏକା ସାଙ୍ଗରେ ହଜାରଙ୍କର ଦୀକ୍ଷା ହେଇଗଲା। କୋଉଠି କୋଉଠି ଗୁରୁ ପାଖକୁ ଡାକିକି କାନରେ ଗୋଟେ କ'ଣ ମନ୍ତ୍ର କହୁଛି। ସେ ମନ୍ତ୍ର ତୁମ ଜୀବନରେ କ'ଣ ହେଉଛି? କ'ଣ ସେ ମନ୍ତ୍ରଟା ଶୁଣିଦେଲା ପରେ ତୁମ ଜୀବନର ସବୁ ଦୁଃଖ କଷ୍ଟ ଜଞ୍ଜାଳ ଦୂର ହେଇଗଲା? ତୁମ ଜୀବନର ସବୁ ସମସ୍ୟାର ସମାଧାନ ହେଇଗଲା? ବରଂ ତମେ ଯେଉଁ ମୁକ୍ତ ବିହଙ୍ଗ ଭଳିଆ ଏ ସମାଜରେ ଚଳୁଥିଲ, ତମ ଗୋଡ଼ରେ ଗୋଟେ ସେ ଗୁରୁ ଗୋଟେ ବେଡ଼ି, ଗୋଟେ ଶିକୁଡ଼ି ବାନ୍ଧିଦେଲା। ଏବଂ ବାନ୍ଧିଦେଲା ପରେ କ'ଣ ହେଉଛି? ଦୀକ୍ଷା ନେଇଗଲା ପରେ ଆମ ଭିତରେ ଅନ୍ୟ ପ୍ରତି ଈର୍ଷା, ଦ୍ୱେଷ, ବିଦ୍ୱେଷ ସୃଷ୍ଟି ହେଲା। ମୁଁ ନିଗମାନନ୍ଦଙ୍କର ଭକ୍ତ, ମୋ ଗୁରୁ ବଡ଼। ମୁଁ ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ, ମୋ ଗୁରୁ ବଡ଼। ମୁଁ ପ୍ରଣବାନନ୍ଦଙ୍କର ଭକ୍ତ, ମୁଁ ପ୍ରଜ୍ଞାନନ୍ଦଙ୍କର ଭକ୍ତ। ଏ ଆମ ଭିତରେ ବିଭକ୍ତିକରଣ ହେଇଗଲା। ଆମ ଏଇ ମଣିଷ ସମାଜ ଭିତରେ ଆମେ ଗୋଟେ ଗୋଟେ ଗୋଷ୍ଠୀରେ ସାମିଲ ହେଇଗଲେ। ଏ ଗୋଷ୍ଠୀ ସେ ଗୋଷ୍ଠୀକି ସହିପାରିବନି, ସେ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକି ବି ସହିପାରିବନି। ପ୍ରତ୍ୟେକ ଗୋଷ୍ଠୀ କହିବେ ଆମ ଗୁରୁ ସବୁଠାରୁ ବଡ଼, ଆମ ଗୁରୁ ସବୁ ଜାଣିଛି ଏବଂ ଆମେ ହେଉଛୁ ପ୍ରକୃତ ଶିଷ୍ୟ। ଦୀକ୍ଷାର ଦୁଷ୍ପରିମାଣ ଏଇ ଗୋଟିକ। ଦୀକ୍ଷା କାହିଁ ନେବ? କ'ଣ ସେ କାନରେ ଟିକେ କହିଦେବ, ତମର କ'ଣ ତମର ଜୀବନର ଉତ୍ତରଣ କିଛି ହେଇପାରିବ କି? ତମ ଜୀବନରେ ଆଧ୍ୟାତ୍ମିକ ଉତ୍ତରଣ କିଛି ହେଇପାରିବ କି? ସେ ଦୀକ୍ଷା ଦ୍ୱାରା ତମେ ଈଶ୍ୱରଙ୍କୁ ପାଇପାରିବ କି? ଏ ଦୀକ୍ଷାର ଭେଳିକି ଭିତରେ ଭାଇ କେହି ପଡ଼ ନାହିଁ। ଏ ଦୀକ୍ଷା ହେଉଛି ତମକୁ କେବଳ ନେଇ ତାଙ୍କ ଆଶ୍ରମ ନାମକ ଗୁହାଳରେ ବାନ୍ଧି ଦେବା, ସାରା ଜୀବନ ତମକୁ ଇମୋସନାଲ ବ୍ଲାକମେଲିଂ କରିବା। ତମେ ଶୋଷିତ ହବ, ତମକୁ ଶୋଷଣ କରାଯିବ। ସେଥିପାଇଁ ପ୍ରତି ଗୁରୁଙ୍କର ଏଜେଣ୍ଟ ମାନେ ବୁଲୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଅନେକ ଗୁରୁ ଯେଉଁମାନେ ପ୍ରକୃତ ଗୁରୁ, ସେଣିକି ସେ ନିଗମାନନ୍ଦ ହୁଅନ୍ତୁ, ହରିହରାନନ୍ଦ ଗିରି ହୁଅନ୍ତୁ, ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଯେଉଁମାନେ ପ୍ରକୃତ ଗୁରୁ ସେମାନେ ଆଉ ସଂସାରରେ ନାହାନ୍ତି। ତାଙ୍କ ନାମରେ, ତାଙ୍କ ଅନ୍ତେ ତାଙ୍କର ଶିଷ୍ୟମାନେ, ପ୍ରଧାନ ଶିଷ୍ୟ ହଉ, ଯେଉଁ ଶିଷ୍ୟ ହଉ, ପ୍ରକୃତ ଗୁରୁମାନେ ଚାଲିଗଲେଣି। ତାଙ୍କ ଅନ୍ତେ ଯେଉଁମାନେ ଗାଦି ମାଡ଼ି ବସୁଛନ୍ତି, ସେମାନେ ଗୁରୁଙ୍କ ନାଁରେ ବେପାର ଆରମ୍ଭ କରିଦେଇଛନ୍ତି ଏବଂ ସେଇ ବେପାର ଭିତରେ ଆମେମାନେ ବଳି ପଡ଼ୁଛେ ଦୀକ୍ଷା ନାଁରେ। ପ୍ରକୃତ ଏନେ ଅନୁକୂଳ ଚନ୍ଦ୍ର ଥାନ୍ତେ, ଆମେ ତାଙ୍କଠୁ ଦୀକ୍ଷା ନେବା, ମୁଁ ପସନ୍ଦ କରିବି, ଠିକ୍ ଅଛି। ଜଣେ ପ୍ରକୃତ ସାଧକଙ୍କଠୁ ଆମେ ଦୀକ୍ଷା ନେଲେ, ନିଗମାନନ୍ଦଙ୍କଠୁ ଦୀକ୍ଷା ନେଲେ, କି ହରିନାନନ୍ଦ ଗିରିଠୁ ଦୀକ୍ଷା ନେଲେ, ଯୋଗାନନ୍ଦଙ୍କଠୁ ଦୀକ୍ଷା ନେଲେ, ଯୁକ୍ତେଶ୍ୱର ଗିରିଠୁ ଦୀକ୍ଷା ନେଲେ, ସେମାନେ ନାହାନ୍ତି। ସେ ଦୀପ ଶିଖା ଲିଭି ଯାଇଛି। ତା ଧୂଆଁ ଭିତରେ ଏମାନେ ବେପାର କରୁଛନ୍ତି, ଆଉ ଧୂଆଁ ଭିତରେ କିଛି ପରିଷ୍କାର ଦୁଶେ ନାହିଁ। ଦୀପଟା ଯେତେବେଳେ ଲିଭିଯିବ, ଧୂଆଁ ହେଇଯିବ, ଆଉ ଧୂଆଁ ଭିତରେ ଆଖିକି ପରିଷ୍କାର ଦୁଶେ ନାହିଁ। ତେଣୁ ପ୍ରକୃତ ଗୁରୁ ମରିଗଲା ପରେ, ପ୍ରକୃତ ଦୀପଟା ଲିଭିଗଲା ପରେ ବର୍ତ୍ତମାନ ଯେଉଁ ଧୂଆଁ ସୃଷ୍ଟି ହେଇଛି, ସେ ଧୂଆଁ ଭିତରେ ଆମକୁ କିଛି ସ୍ପଷ୍ଟ ଦୁଶୁନାହିଁ। ଏବଂ ଗୁରୁଙ୍କ ପରେ ଯେଉଁମାନେ ତାଙ୍କ ଗାଦି ମାଡ଼ି ବସିଛନ୍ତି ବା ତାଙ୍କ ସଂସ୍ଥାଟାକୁ ଚଲାଉଛନ୍ତି ବେପାର ଉଦ୍ଦେଶ୍ୟରେ, ସେଇ ଧୂଆଁ ଭିତରେ ଆମକୁ କବଳିତ କରୁଛନ୍ତି। ଧୂଆଁ ଭିତରେ ରହିଥିବା ଲୋକଟା ସ୍ପଷ୍ଟ କିଛି ଦେଖିପାରିନି, ଭୁଲ କରିବାଟା ତାର ସୁନିଶ୍ଚିତ। ତେଣୁ ମୋର କହିବା କଥା, ଦୀକ୍ଷାର ଅର୍ଥ କିଛି ନାହିଁ। ଏ ସମୟରେ ଆମେ କାହାରି ଠାରୁ ଦୀକ୍ଷା ନ ନେଲେ ମଧ୍ୟ ବରଂ ଆନନ୍ଦରେ ଚଳିବା। ଦୀକ୍ଷା ନେବା ମାନେ ସାରା ଜୀବନ ସେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ସେଇ ନିର୍ଦ୍ଦିଷ୍ଟ ଗୁହାଳରେ, ସେଇ ନିର୍ଦ୍ଦିଷ୍ଟ ଗୁରୁଙ୍କ ପାଖରେ, ଫଟୋ ପାଖରେ ଗୋଟେ ଦାସତ୍ୱକୁ ସ୍ୱୀକାର କରିଯିବା। ଦାସତ୍ୱ ସବୁଦିନ ପାଇଁ will be ଏନସ୍ଲେଭ୍ଡ, କ୍ରୀତ ଦାସ ହୋଇ ରହିଯିବା। ମୁକ୍ତ ରୁହନ୍ତୁ, ସମସ୍ତଙ୍କୁ ଜାଣନ୍ତୁ, ସମସ୍ତଙ୍କ ବିଷୟରେ ପଢ଼ନ୍ତୁ, ସମସ୍ତ ଗୁରୁଙ୍କୁ ସମ୍ମାନ ଜଣାନ୍ତୁ, କିନ୍ତୁ ନିଜେ ନିଜର ଈଶ୍ୱରଙ୍କୁ ଖୋଜନ୍ତୁ, ନିଜେ ନିଜର ଗୁରୁ ହୋଇଯାଆନ୍ତୁ। ତୁମେ ତୁମର ନିଜ ଗୁରୁ। ଭାଗବତରେ କହିଲା, ଉଦ୍ଧବ କେତେ ତୁ ପଚାରୁ, ତୁ ହିଁ ତୋହର ନିଜ ଗୁରୁ। ଗୁରୁ ବାହାରୁ ଖୋଜିବା ଦରକାର ନାହିଁ। ମୋତେ ଅନେକ କହନ୍ତି, ଆମେ ଆପଣଙ୍କଠୁ ଦୀକ୍ଷା ନେବାକୁ ଚାହୁଁଛୁ। ମୁଁ ଜୀବନରେ କାହାକୁ ଦୀକ୍ଷା ଦେଇନି। ଗୁରୁ କେତେବେଳେ ଦୀକ୍ଷା ଦେବ? ଯେତେବେଳେ ସେ ଉପଯୁକ୍ତ ଯୋଗ୍ୟ ସମ୍ପନ୍ନ ଶିଷ୍ୟଟିଏ ପାଇବ। ମୁଁ ଏ 15-20 ବର୍ଷ ଭିତରେ ମୋ ପାଖକୁ ଯେତେ ଲୋକ ଆସୁଛନ୍ତି, ହଜାରେ ଲୋକ, ମୁଁ ମାତ୍ର ଏଇ 15 ବର୍ଷ ଭିତରେ ମାତ୍ର 5 ଜଣଙ୍କୁ, ତାକୁ ଦୀକ୍ଷା ନ କୁହାଯାଉ କି ମୁଁ ବି ଗୁରୁ ନୁହେଁ, ଯାହା କିଛି ଦେବା କଥା ଦେଇଛି, ମାତ୍ର 5 ଜଣଙ୍କୁ ମୁଁ ଦେଖିଲି ଏ 5 ଜଣ ଟିକେ ପାଚି ଆସିଲାଣି, ଫଳଟା ପାଚି ଆସିଲାଣି, ତାଙ୍କୁ ଦିଆଯାଇପାରେ। ମୁଁ ଦୀକ୍ଷାର ବିରୋଧୀ ଲୋକ। ଯାହାକୁ ତମେ ଗୁରୁ ବୋଲି ଭାବୁଛ କି ଯାହାକୁ ତୁମର ମାର୍ଗଦର୍ଶକ ଗାଇଡ଼ ବୋଲି ଭାବୁଛ, ତା ପାଖରେ ବସ, ରାସ୍ତା ଦେଖ। ରାସ୍ତା ଦେଖିଲା ପରେ ତମେ ତୁମ ରାସ୍ତାରେ ଚାଲ। ଗୁରୁ ତୁମ ପାଇଁ ଚାଲିପାରିବନି। You have to walk yourself, you have to take your own steps forward. ଗୁରୁ ରାସ୍ତା ଦେଖେଇଦେବ, ସେ ରାସ୍ତାରେ ତୁମକୁ ଚାଲିବାକୁ ପଡ଼ିବ। ଆଉ କାନରେ ଗୋଟେ ମନ୍ତ୍ର କହିଦେଲେ ସେଇ ମନ୍ତ୍ରରେ ତୁମେ ରାସ୍ତା ଚାଲିପାରିବନି। ମନ୍ତ୍ରଟାକୁ ଖାଲି ଶୁଆ ଭଳିଆ ଘୋଷୁଥିବ, ଆଉ କ'ଣ ଭାବୁଥିବ ମୁଁ ଗୋଟେ ଗୁରୁ ପାଖରୁ ଦୀକ୍ଷିତ ହେଇଯାଇଛି ଆଉ ସବୁ କିଛି ଓଲଟ ପଲଟ ମୋର ହେଇଯିବ। ଜୀବନରେ କିଛି ହେବାର ନାହିଁ, କିଛି ହେବାର ନାହିଁ। ମୋ ପାଖକୁ ବାବା ବଳିଆଙ୍କ ପାଖରୁ ଦୀକ୍ଷିତ ହେଇଥିବା 15 ବର୍ଷର ପିଲା ଯୁବକ ମାନେ ଆସୁଛନ୍ତି। ଈଶ୍ୱରୀୟ ପ୍ରଜାପତି ବ୍ରହ୍ମାକୁମାରୀରେ 25 ବର୍ଷ ଦୀକ୍ଷା ନେଇକି ରହିଥିବା ବ୍ୟକ୍ତିବିଶେଷ ମୋ ପାଖକୁ ଆସୁଛନ୍ତି। ଆଉ କାହା କଥା କହୁନି। ବର୍ତ୍ତମାନ ଯେଉଁ ଗୁରୁମାନଙ୍କୁ ଦେଖୁଛନ୍ତି, ଯେଉଁ ଆଶ୍ରମ ବା ଯେଉଁ ବେପାର ଧର୍ମକୁ ନେଇ ବେପାର ଆରମ୍ଭ ହୋଇଛି, ଯେତେ ଗୁରୁ ସବୁ ଅଛନ୍ତି, ସେ ଆର୍ଟ ଅଫ୍ ଲିଭିଂ ହଉ, ରବିଶଙ୍କର, ଯାହା, ସେ ପ୍ରତ୍ୟେକ ସ୍ଥାନରୁ ମୋ ପାଖକୁ ଲୋକ ଆସୁଛନ୍ତି। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରେ, ବାବା ତୁମେ ତ ଭଲ ଗୁରୁଙ୍କ ପାଖରେ ପହଞ୍ଚିଛ, ତାଙ୍କଠୁ ବି ଦୀକ୍ଷା ନେଇଛ ବୋଲି ନିଜ ମୁହଁରେ କହୁଛ, ପୁଣି କ'ଣ ତୁମର ଅସୁବିଧା ହେଲା ଯେ ମୋ ପାଖକୁ ଆସିଛ? ତାର ଉତ୍ତର କିଛି ନଥାଏ, ଖାଲି କହନ୍ତି ନାହିଁ ଆପଣ ଠିକ୍ କରି ବୁଝେଇ ପାରୁଛନ୍ତି, କହିଦେଇ ପାରୁଛନ୍ତି, ରାସ୍ତା ଦେଖେଇ ପାରୁଛନ୍ତି। ଏତେ ଦିନ ରହିଲା ପରେ ମଧ୍ୟ ସେମାନେ ଆମକୁ ସେ ଠିକ୍ ରାସ୍ତା ଦେଖେଇ ପାରିଲେନି, ଆମେ ଛଟପଟ ହେଇଯାଇଥିଲୁ। ଏଇଟା ହେଲା ବାସ୍ତବ ଚିତ୍ର। ଆ ଦ୍ୱାରା ମୁଁ କହୁନି ଆପଣମାନେ ମୋ ପାଖକୁ ଆସନ୍ତୁ, ମୁଁ ଗୋଟେ ବିରାଟ ଲୋକ, ବିରାଟ ଗୁରୁ, ମୋ ପାଖେ ଆସି ଗହଳି କରନ୍ତୁ, ମୁଁ ସବୁ ରାସ୍ତା, ତା ମୁଁ କହୁନି, ଖାଲି କହିଦେଉଛି ଆମେ ଯେଉଁ ସମାଜରେ ବାସ କରୁଛେ, ଯେଉଁ ସମୟରେ ବାସ କରୁଛେ, ଏ ଦୀକ୍ଷାଟା ହେଉଛି ତମକୁ ଫାଶରେ ପକେଇ ଗୁହାଳରେ ବାନ୍ଧିବାର ଏକ ଚତୁର ପ୍ରୟାସ ଏ ଗୁରୁମାନଙ୍କର, ଏଇ ଧର୍ମର ବେପାରୀମାନଙ୍କର। ଭାଇ, ଏ ଫାଶରୁ ନିଜେ ମୁକୁଳି ଆସ, ଦୀକ୍ଷାରୁ ମୁକୁଳି ଆସ। କେବଳ ତମର ଆରାଧ୍ୟ ଠାକୁର ଯିଏ, ତା ପାଇଁ ଯଦି ତୁମେ ସମୟ ଦେଲ, ତାକୁ ଖୋଜିଲ, ଏଇ ଜୀବନରେ ଯାହା ପାଇବ, ଏ ଭଣ୍ଡ ଗୁରୁଙ୍କ ପାଖରୁ, ଏ ଦୀକ୍ଷାରୁ ତୁମେ କିଛି ପାଇବ ନାହିଁ। ଆଜି ପାଇଁ ରହିଲି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ସେୟାର କରନ୍ତୁ, ଏ ବାର୍ତ୍ତା ସବୁଆଡ଼େ ଯାଉ, ସମସ୍ତେ ଜାଣନ୍ତୁ ଧର୍ମକୁ ନେଇ ଯେଉଁ ବେପାର ଚାଲିଛି, ଦୀକ୍ଷାର ଫାଶରେ ଯେମିତି ଲୋକମାନେ ପଡ଼ିଯାଉଛନ୍ତି, ସେଥିରୁ ସମସ୍ତେ ମୁକୁଳି ଆସନ୍ତୁ। ରହିଲି, ନମସ୍କାର।